ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୋଟଳ ଆଳୁ ରସା ବା ପୋଟଳ ଆଳୁ ତରକାରୀ ବନେଇବି। ମୁଁ ଆକୁ ବିନା ପିଆଜ ରସୁଣରେ ବନେଇବି। ଆପଣ ଆକୁ ଓଷା ବ୍ରତରେ ଖାଇପାରିବେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ବିନା ପିଆଜ ରସୁଣରେ ପୋଟଳ ଆଳୁ ରସା। ପୋଟଳ ଆଳୁର ତରକାରୀ ପାଇଁ ମୁଁ ଏଠି ନେଇଛି ପୋଟଳ ଆଉ ଆଳୁ। ମୁଁ ଏଠି 10ଟାରୁ 12ଟା ପୋଟଳ ନେଇଛି। ପୋଟଳର ଉପର ସ୍କିନ୍ ଭଲ ଭାବେ ପିଲ୍ କଲା ପରେ ପୋଟଳର ଉପର ପଟ ଆଉ ତଳ ପଟକୁ କାଟି ଦେଇଛି। ତାପରେ ପୋଟଳକୁ ମୁଁ ମଝିରୁ ଦୁଇ ଦୁଇ ଭାଗ କରି କାଟି ଦେଇଛି ଏପରି ଭାବେ। ତାପରେ ମୁଁ ଏଠି ପୋଟଳକୁ ଭଲ ଭାବେ ଧୋଇକି ନେଇଛି। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁର ଉପର ଚୋପା ଛଡ଼େଇଲା ପରେ ତାକୁ ଏମିତି ସ୍କୋୟାର ସାଇଜ୍ର କରି କାଟିକି ନେଇଛି। ଆଳୁକୁ ବି ମୁଁ ଏଠି ଭଲ ଭାବେ ଧୋଇକି ନେଇଛି। ମସଲା ବନେଇବା ପାଇଁ ମୁଁ ଏସବୁ ଜିନିଷ ନେଇଛି। ମୁଁ ଏଠି 1 ଚାମଚ ଗୋଟା ଜିରା ନେଇଛି, 1 ଚାମଚ ଗୋଟା ଧନିଆ ନେଇଛି, ଖଣ୍ଡେ ଡାଲଚିନି ନେଇଛି, 2ଟା ଗୁଜୁରାତି ନେଇଛି, 8ଟାରୁ 10ଟା ଗୋଲମରିଚ ନେଇଛି, 1 ଇଞ୍ଚର ଅଦାର ଚୋପା ଛଡ଼େଇ ତାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, 2ଟା ତେଜପତ୍ର ନେଇଛି, 1 ଚାମଚ କସୁରୀ ମେଥି ନେଇଛି, 2ଟା ଟମାଟୋ ନେଇଛି। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ରଫଲି ଚପ୍ କରିକି ନେଇଛି। କସୁରୀ ମେଥି ଆଉ ତେଜପତ୍ରକୁ ଛାଡ଼ିଦେଲେ ବାକି ସବୁର ଆମେ ପେଷ୍ଟ ବନେଇବା। ମୁଁ ଏଠି 2 ଚାମଚ ଚାରୁ ମଗଜ ନେଇଛି, 2 ଚାମଚ ପୋସ୍ତ ନେଇଛି। ଚାରୁ ମଗଜ ଆଉ ପୋସ୍ତକୁ ମୁଁ 15 ମିନିଟ୍ ହେଲା ପାଣିରେ ବତୁରେଇକି ରଖିଛି। ମୁଁ ଏଠି 6ଟାରୁ 8ଟା କାଜୁ ନେଇଛି ବା କ୍ୟାସୁ ନେଇଛି। ଆପଣଙ୍କ ପାଖରେ ଯଦି ପୋସ୍ତ ନଥିବ, ତାହେଲେ କାଜୁ ଆଉ ଚାରୁମଗଜର କ୍ୱାଣ୍ଟିଟି ଟିକେ ବଢ଼ାଇ ଦେବେ। ଆପଣ ଚାହିଁଲେ ଖାଲି କାଜୁ ବଟା ବି ଦେଇପାରିବେ, ଯଦି ଆପଣ ଚାରୁମଗଜ ଆଉ ପୋସ୍ତ ପକାଇବାକୁ ଚାହୁଁନାହାନ୍ତି। ମୁଁ ଏଠି ଗ୍ରାଇଣ୍ଡର ଗୋଟେ ଜାର୍ ନେଇଛି। ଏଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ପକାଇଦେବି। ଏଥିରେ ତେଜପତ୍ରକୁ ଛାଡ଼ି ବାକି ସବୁ ଗୋଟା ମସଲା ପକାଇଦେବି। ଏଥିରେ ମୁଁ ଜିରା, ଧନିଆ, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚକୁ ପକାଇ ଦେଇଛି ଆଉ କାଟିକି ରଖିଥିବା ଅଦାକୁ ପକାଇ ଦେଇଛି। ମୁଁ ଏବେ ତାକୁ କଭର୍ କରି ଆର ଗୋଟେ ପେଷ୍ଟ ବନେଇଦେବି। ଏଥିରେ ପାଣି ଦେବା ଦରକାର ନାହିଁ, କାରଣ ଏଥିରେ ଟମାଟୋ ଦେଇଛେ। ଏଠି ମୁଁ ଟମାଟୋ ଆଉ ଗୋଟା ମସଲାର ପେଷ୍ଟ ବନେଇ ଦେଇଛି। ମୁଁ ଏଠି ଟମାଟୋ, ତେଜପତ୍ରକୁ ଛାଡ଼ି ବାକି ସବୁ ଗୋଟା ମସଲାର ପେଷ୍ଟ ବନେଇ ଦେଇଛି। ଏଠି କାଜୁ, ପୋସ୍ତ ଆଉ ଚାରୁମଗଜର ବି ପେଷ୍ଟ ବନେଇ ଦେଇଛି। ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଏଥିରେ ମୁଁ କାଟିକି ରଖିଥିବା ପୋଟଳ ଆଉ ଆଳୁକୁ ପକାଇଦେବି। ମୁଁ ପୋଟଳ ଆଉ ଆଳୁକୁ ଏକା ସାଙ୍ଗରେ ଭାଜିବି, ସେଥିପାଇଁ ମୁଁ ଏଠି ଗୋଟେ ବାଉଲରେ ପୋଟଳ ଆଉ ଆଳୁକୁ ପକାଇ ଦେଇଛି। ଯଦି ଆପଣ ପୋଟଳ ଆଉ ଆଳୁକୁ ଅଲଗା ଅଲଗା ଭାଜିବାକୁ ଚାହୁଁଛନ୍ତି, ତାହେଲେ 2ଟା ଅଲଗା ଅଲଗା ବାଉଲ୍ ନେବେ। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଆକୁ ଏମିତି ଭାବେ ମିକ୍ସ କରୁଛି। ଆପଣ ଚାହିଁଲେ ଆକୁ ହାତରେ ଭଲ ଭାବେ ମିକ୍ସ କରିବେ, ଯେମିତି ଲୁଣ ଆଉ ହଳଦୀ ପୋଟଳ ଆଳୁ ଉପରେ ଭଲ ଭାବେ କୋଟ୍ ହେଇଯିବ। ଏଠି ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମୁଁ ଆକୁ 5 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବି। 5 ମିନିଟ୍ ପରେ ଆକୁ ଭାଜିବି। 5 ମିନିଟ୍ ହେଇଗଲାଣି। ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ମୋର ଏଠି ଗରମ ହେଇଗଲାଣି। ଏଥିରେ ଲୁଣ ହଳଦୀ ଗୋଳା ହେଇଥିବା ପୋଟଳ ଆଉ ଆଳୁକୁ ପକାଇଦେବି। ଆପଣ ଚାହିଁଲେ ପୋଟଳ ଆଉ ଆଳୁକୁ ଅଲଗା ଅଲଗା ଭାଜି ପାରିବେ, ନହେଲେ ପୋଟଳ ଆଉ ଆଳୁକୁ ତେଲରେ ଛାଣି ପାରିବେ। ମୁଁ ଏଠି ସବୁ ପୋଟଳ ଆଉ ଆଳୁକୁ ପକାଇ ଦେଇଛି। ଆକୁ ମୁଁ ଏବେ ଭଲ ଭାବେ ମିକ୍ସ କରିଦେବି। ମୁଁ ପୋଟଳ ଆଳୁକୁ ଭଲ ଭାବେ କଭର୍ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ମୁଁ ଏଠି ପୋଟଳ ଆଉ ଆଳୁକୁ କଭର୍ କରିଦେଇଛି। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆପଣ ପୋଟଳ ଆଉ ଆଳୁକୁ ଗୋଳଉଥିବେ, ନହେଲେ ପୋଟଳ ଆଳୁ ତଳପଟ ଲାଗି ପୋଟଳ ଆଳୁ ପୋଡ଼ି ଯାଇପାରେ। ମୁଁ ଏମିତି କଭର୍ କରି କରି ପୋଟଳ ଆଳୁକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। କଭର୍ କରି କରି ଭାଜିଲେ ପୋଟଳ ଆଉ ଆଳୁ ଜଲ୍ଦି ଭାଜି ହେଇଯିବ। ଏଠି ପୋଟଳ ଆଉ ଆଳୁ ଭଲ ଭାବେ ଭାଜି ହେଇଗଲାଣି। ଦେଖିପାରୁଥିବେ, ପୋଟଳ ଆଳୁ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ମୁଁ ସେମ୍ କଡ଼େଇରେ ଆଉ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ଆପଣ ଚାହିଁଲେ ଆଉ ଗୋଟେ କଡ଼େଇ ୟୁଜ୍ କରିପାରିବେ। ତେଲ ଗରମ ହେଲା ପରେ ମୁଁ ଏଥିରେ 2ଟା ତେଜପତ୍ର ପକାଇ ଦେଇଛି ଆଉ ହାଫ୍ ଚାମଚ ଜିରା ପକାଇ ଦେଇଛି। ଏଥିରେ ମୁଁ ଏବେ ହାଫ୍ ଚାମଚ ଚିନି ପକାଇଦେବି। ଚିନି ଏଠି ଅପସନାଲ୍ ଅଛି, କିନ୍ତୁ ତେଲରେ ଚିନି ଦେଲେ ତରକାରୀର କଲର୍ ବହୁତ ଭଲ ହେଇଥାଏ। ମୁଁ ଜିରା, ତେଜପତ୍ର ଆଉ ଚିନିକୁ ଭଲ ଭାବେ ଭାଜିବି, ଯେମିତି ଚିନି ମେଲ୍ଟ ହେବାକୁ ଲାଗିବ।
ଚିନି ମୋର ଏଠି ମେଲ୍ଟ କରି ଆସିଲାଣି। ମୁଁ ତେଲରେ ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇଛି। ଲଙ୍କା ଗୁଣ୍ଡ ପକାଇବାର ହାଫ୍ ମିନିଟ୍ ପରେ ମୁଁ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେଇଛି। ତେଲରେ ଲଙ୍କା ଗୁଣ୍ଡ ଦେଲେ ତରକାରୀର କଲର୍ ବହୁତ ଭଲ ହେଇଥାଏ। ଯେତେବେଳେ ଆପଣ ତେଲରେ ଲଙ୍କା ଗୁଣ୍ଡ ଦେଉଛନ୍ତି, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ ଆଉ ଲଙ୍କା ଗୁଣ୍ଡ ଦେବାର ଠିକ୍ ହାଫ୍ ମିନିଟ୍ ଭିତରେ ଆପଣ ମସଲାକୁ ଦେଇଦେବେ, ନହେଲେ ଲଙ୍କା ଗୁଣ୍ଡ ପୋଡ଼ିଯିବ। ମୁଁ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏଠି ଲୁଣ ଦେବା ଦ୍ୱାରା ଟମାଟୋ ଜଲ୍ଦି ସିଝିଯିବ ଆଉ ମସଲା ଭଲ ଭାବେ ଜଲ୍ଦି କଷି ହେଇଯିବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏଥିରେ ମୁଁ ଏବେ ଗୋଟେ ଚାମଚ କସୁରୀ ମେଥି ପକାଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରି ମସଲାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିଦେବି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଆପଣ ଚାହିଁଲେ ମସଲା ସହିତ ଲଙ୍କା ବି ବାଟି ପାରିବେ। ଏଠି ମୋର 1ରୁ 2 ମିନିଟ୍ ହେଇଗଲାଣି। ଏଥିରେ ମୁଁ ଏବେ ବାଟିକି ରଖିଥିବା ପୋସ୍ତ, ଚାରୁମଗଜ ଆଉ କାଜୁର ପେଷ୍ଟକୁ ଦେଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରି ମସଲାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବି, ଯେମିତି ପୋସ୍ତର କଞ୍ଚା ଗନ୍ଧ ପଳେଇବ। ମୁଁ ଏଠି ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ଦେଇଛି। ଏଥିରେ ମୁଁ ଏବେ ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ପକାଇଦେବି। ସବୁକୁ ଏବେ ମୁଁ ଭଲ ଭାବେ ମିକ୍ସ କରିଦେବି। ମସଲା ସହିତ ପୋଟଳ ଆଉ ଆଳୁକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିଦେବି। ମୁଁ ଏଠି ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ଦେଇଛି। ଏଥିରେ ମୁଁ ଏବେ ପାଣି ଦେଇଦେବି। ଆପଣଙ୍କୁ ଗ୍ରେଭିର ଯେତିକି କନସିଷ୍ଟାନ୍ସି ଦରକାର, ତାଠୁ ଟିକେ ଅଧିକ ପାଣି ଦେବେ, କାରଣ ଆମେ ଏଥିରେ ଚାରୁମଗଜ, ପୋସ୍ତ ଆଉ କାଜୁର ବଟା ଦେଇଛେ। ଇଏ ଜଲ୍ଦି ବହଳିଆ ହେଇଯାଇଥାଏ। ମୁଁ ଏବେ ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ଫୁଟିବା ପାଇଁ ରଖିଦେବି। ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ତରକାରୀକୁ ଫୁଟିବା ପାଇଁ ରଖିଦେବି। ତରକାରୀ ଏଠି ଫୁଟିବା ଆରମ୍ଭ କଲାଣି। ମୁଁ ଆକୁ କଭର୍ କରି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି, ଯେମିତି ପୋଟଳ ଆଉ ଆଳୁ ଭଲ ଭାବେ ସିଝିଯିବ। 5ରୁ 6 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଇଛି। ଏଠି ପୋଟଳ ଆଉ ଆଳୁ ଭଲ ଭାବେ ସିଝି ଯାଇଛି। ଏଥିରେ ମୁଁ ଏବେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇବି। ମୁଁ ଗୋଟା ଗରମ ମସଲା ୟୁଜ୍ କରିଥିଲି, ସେଥିପାଇଁ ମୁଁ ଏଠି ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇଛି। ଏଠି ଗରମ ମସଲା ଅପସନାଲ୍ ଅଛି। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଆଉ 1ରୁ 2 ମିନିଟ୍ ପରେ ମୁଁ ଏଠି ଇଣ୍ଡକ୍ସନ୍ ବନ୍ଦ କରିଦେବି। 1ରୁ 2 ମିନିଟ୍ ପରେ ମୁଁ ଏଠି ଇଣ୍ଡକ୍ସନ୍ ବନ୍ଦ କରିଦେଇଛି। ମୋର ବିନା ପିଆଜ ରସୁଣରେ ପୋଟଳ ଆଳୁ ରସା ଏବେ ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.